ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ଆପଣ ମନେ ମନେ ପସନ୍ଦ କରୁଛନ୍ତି, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟି କେବଳ 7 ଥର ଉଚ୍ଚାରଣ କରି ଏଇ କଳା ସୂତାରେ 7ଟି ଗଣ୍ଠି ପକାଇ ଦିଅନ୍ତୁ। ଦେଖିବେ ସେ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କ ପ୍ରେମରେ ଏକଦମ ଦିୱାନୀ ହୋଇଯିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି, ତାଠୁ କାମ ଆଦାୟ କରିବାକୁ ଚାହୁଁଛନ୍ତି, ତେବେ ଚୁପଚାପ ଏହି ବିଧିଟିକୁ ଶନିବାର ଦିନ ପ୍ରୟୋଗ କରି ଦେଖନ୍ତୁ। ଦେଖିବେ ଆପଣଙ୍କ ମନର ସବୁ ଇଚ୍ଛା ପୂରଣ ହୋଇଯିବ। ଏ ବିଧିଟିକୁ କରିବା ପାଇଁ କେବଳ କଳା ସୂତା ଆଣିବେ। ଦେଖନ୍ତୁ, କଳା ସୂତାରେ ଆପଣ 7ଟି ଗଣ୍ଠି ପକାଇବେ। କିପରି? ଏହିପରି ଆପଣ ଗଣ୍ଠି ପକାଇବେ। ଦେଖନ୍ତୁ, ଏହିପରି ଗଣ୍ଠିଟି ପକାଇଦେବେ। ତେବେ ବର୍ତ୍ତମାନ ମୁଁ ଆପଣଙ୍କୁ ବତେଇବି ଗୋଟେ ମନ୍ତ୍ର, ଯାହାକୁ ଆପଣ ସିଦ୍ଧ କରି ଏଇ ବିଧିଟିକୁ ବିଧିପୂର୍ଣ୍ଣ ଭାବରେ ସଫଳ କରିପାରିବେ। ପ୍ରଥମେ ଆପଣ କ'ଣ କରିବେ? ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ମନେକର ତା ନାଁ ହେଉଛି ମାମା, ଆପଣ ଏଇ ମାମା ବିଷୟରେ 2ରୁ 3 ମିନିଟ୍ ଯାଏଁ ମନେ ମନେ ଭାବିବେ। ଆପଣ ମନେ ମନେ ଚିନ୍ତା କରିବେ, ତା ବିଷୟରେ ଭାବିବେ, ତା ରୂପ ଚେହେରା ବିଷୟରେ ଭାବିବେ। ତାପରେ ଦେଖନ୍ତୁ, ଗୋଟେ ମନ୍ତ୍ର ମୁଁ କହୁଛି, ବସମ ବସମ ଆମୁକଂ ତସ୍ୟମ। ବର୍ତ୍ତମାନ ଦେଖନ୍ତୁ ଏଇ ମନ୍ତ୍ରଟି, ବସମ ବସମ ଆମୁକଂ ତସ୍ୟମ ମନ୍ତ୍ରଟି ଯେତେବେଳେ ଉଚ୍ଚାରଣ କରିବେ, ଏହି ଆମୁକଂ ଜାଗାରେ ଆପଣ ମାମାର ନାଁଟି ନେବେ, ବସମ ବସମ ମାମା ତସ୍ୟମ। ଦେଖନ୍ତୁ, ବର୍ତ୍ତମାନ ସୂତାଟି ଆପଣ ଧରିଲେ ଏବଂ ଏଇ ସୂତାରେ ଆପଣ କ'ଣ କରିବେ? ପ୍ରଥମେ ଗୋଟେ ଗଣ୍ଠି ପକାଇବେ। ଦେଖନ୍ତୁ, ଏହିପରି ଗୋଟେ ଗଣ୍ଠିଟେ ପକାଇଦେଲେ। ତାପରେ ମନ୍ତ୍ରଟି ଉଚ୍ଚାରଣ କରିବେ, ବସମ ବସମ ଆମୁକଂ ତସ୍ୟମ। ତାପରେ ପୁଣି ଆଉ ଥରେ ଆପଣ ଗଣ୍ଠିଟେ ପକାଇବେ ଏବଂ ମନ୍ତ୍ରଟି ଉଚ୍ଚାରଣ କରିବେ। ଏହିପରି ଟୋଟାଲ 7 ଥର ଉଚ୍ଚାରଣ କରିବା ପରେ ସୂତାଟିକୁ ନିଜ ପାଖରେ ରଖିବେ। ଦେଖିବେ ମାତ୍ର 3 ଘଣ୍ଟା ମଧ୍ୟରେ ହେବ ଚମତ୍କାର। ମନେ ରଖନ୍ତୁ, ବିଧିର କରିବା ସମୟ ହେଉଛି ଦିନ 3ଟାରୁ ସନ୍ଧ୍ୟା 6ଟା ମଧ୍ୟରେ। ଧନ୍ୟବାଦ।